ଭାଗ୍ୟ ହେଲା ମୋ ସରିଲା ମୋ ସୁଖ। ନ ବଞ୍ଚିବି ମୁହିଁ ଆଉ, ଉଡ଼ିଯାଏ ମୋର ଆଶା, ଜଳୁଛି ହୃଦୟ ମୋର।
ସ୍ୱାମୀ।
ଦେଖ ରାଣୀ, ଯବଗଣମାନେ ମୋତେ କିପରି ହସ୍ତ ପ୍ରସାରି ଡାକୁଛନ୍ତି।
ନାଇଁ ସ୍ୱାମୀ, ନାଇଁ, ଏ ତୁମେ ସେମିତି
ଭାଗ୍ୟ ହେଲା ଅନ୍ଧକାର, ଦିଶିଲାଣି ଚମତ୍କାର।
ନିଶ୍ଚୟ ଉଦ୍ଧାର କରିବି, ଭୟ କର ନା। ବାରମ୍ବାର ଯେତେ ବୁଝାଇଲେ ମଧ୍ୟ ପୁନର୍ବାର ଜପୁଛୁ ସେ ନାରାୟଣ ନାମ। ନାଇଁ ବେ! ଶାଗୁଣା! ଶାଗୁଣାର ଘଣ୍ଟଟା ଥରେ ପଡ଼ିଥାଏ ସେ ମାଂସଟାକୁ ଜୋର ଜବରଦସ୍ତ କରି ଘୋଷାଡ଼ି ଆଣିଥାଏ। ଏ ସେନାଧ୍ୟକ୍ଷ, ଏ ସେନାଧ୍ୟକ୍ଷ ରଙ୍ଗଲାଲ ହେଉଛି ଗୋଟାଏ ଶାଗୁଣା।
ମୁଁ ମାନୁଛି ତୁ ଗୋଟେ ଶାଗୁଣା, ଆଉ ତୁ ଭୁଲି ଯାଉଛୁ ସେଇ ଶାଗୁଣା ଯେତେବେଳେ ଆଖି ବୁଜି ଅନ୍ଧ ହେଇଯାଏ, ତାର ଆଖି ନିଅଣ୍ଟ ପଡ଼େ। ଭାବୁଛୁ ତୋ ପାପ କଲା କର୍ମର ଫଳ ତୋତେ କେହି ଦେବେନି?
କଣ କହିଲୁ ପାଷାଣ୍ଡୀ ରାଣୀ? ପୁନର୍ବାର ମତେ ତୁ ଦଉଛୁ ଧମକ? ମୁଁ ଆଜି ତୁମ ଦୁଇ ଜଣଙ୍କୁ କେବେ ନ କରିବି କ୍ଷମା। କାଞ୍ଚନ, ମୁଁ ହେବି ରାଜା, ଆଉ ତୁମେ ହେବ
ଏଇ ଅବନ୍ତୀର ମହାରାଣୀ।
ମହାରାଜା, ଶେଷ ଥରକ ପାଇଁ ମୁଁ ତୁମକୁ ପଚାରୁଛି, ରାଜି ହେବ ନା ମରିବ?
ତୋ କଥାରେ ମୁଁ କେବେ ବି ରାଜି ନୁହେଁ।
ଦଣ୍ଡେ ରହ ତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡେ। ଦଣ୍ଡେ ରହ ତୁ ପାଷାଣ୍ଡରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡେ। ଆଉ ରେ ମୋହର ପରିସରେ ଆଜି କାଟିଦେବି ନିଶ୍ଚୟ। କରିବ ସେ ଆସିଲେ, ଦଣ୍ଡେ ରହ ତୁ ପାଷାଣ୍ଡରେ। ବିରକ୍ତ କରୁଛ ରାଜା, ମୁଁ ତୁମ ଦୁଇ ଜଣଙ୍କୁ ଆଜି କେବେ ନ କରିବି କ୍ଷମା। ଏ ଶାଣିତ ଖଡ଼ଗ ମୋର ଆଜି ଚାଖିବ ରକ୍ତ, ମଣିଷ ରକ୍ତ। ମରିବ ରାଜା, ମରିବା ପାଇଁ ହୋଇଯା ପ୍ରସ୍ତୁତ, ପ୍ରସ୍ତୁତ।
ମୂର୍ଖ ରଙ୍ଗଲାଲ, କାହିଁକି ଗୁଜେ ଉପରେ ଦେଉଛ ଅପମାନ? ମୁଁ ଏହାର ନେବି ଚରମ ପ୍ରତିଶୋଧ।
କଣ କହିଲ ରାଜା ସୁବ୍ରତ ସେନ? ତୁମେ ପୁଣି ଦେଉଛ ମତେ ଧମକ? ମନେ ନାହିଁ ସେଦିନର କଥା? ଆରେ ତୁ ଆଉ ବଞ୍ଚିବୁ?
ଏ ମୂର୍ଖ, ତୋର ସେଦିନ ଥିଲା ସମୟ, ଆଜି ହେଉଛି ମୋହର ସମୟ। ନିଶ୍ଚୟ ପଶିବି ତୋତେ ସେ ଯମ ଭୁବନକୁ।
ଆସିବି ନିଶ୍ଚୟ ଅବନ୍ତୀ କଟକର ରାଜ ସିଂହାସନ। ଦେଶର ପରିଷ୍କାର ଅବନ୍ତୀର ହେବି ଦଣ୍ଡଧର। ଆରେ ଅବନ୍ତୀର। ରାସ୍ତାରୁ
ଭିକାରୀ ସଜାଇଛୁ ଏ ଦୁନିଆ ଦାଣ୍ଡରେ। ମରିବୁ ମୂର୍ଖ, ନିଶ୍ଚୟ ମରିବୁ। ଶ୍ରୀଷଣ୍ଢ, ଶ୍ରୀଷଣ୍ଢ! କାଞ୍ଚନ, ତୁ ହେଉଛୁ ମୋର ଗୋଟାଏ ଦାସୀ। ତୁ ପୁଣି ମୋ ପତ୍ନୀ ହସ୍ତରୁ ବ୍ରତ ଚୋରି କରିଥିଲୁ। ତୋତେ ମୁଁ କେବେ ବି ନ କରିବି କ୍ଷମା।
କାହିଁକି ମାରା? କଣ ପାଇଁ ତୁ ମୋ ହସ୍ତରୁ ସୁଦଶା ବ୍ରତ ନବା ଯାଏ କୂଟ ଚକ୍ରାନ୍ତ କଲୁ? କଣ ପାଇଁ ପାପ ବୁଝେଇ ପଡି ମୋ ସାନ ଯାଠୁ ବ୍ରତ ନେଇ ମତେ ଦାଣ୍ଡରେ ଭିକାରୀ ସଜେଇଲୁ? ଭୁଲ ତ ହେଇଛି, ଭୁଲ।
ଆରେ ଶ୍ରୀଷଣ୍ଢ, ଟିକେ ରଙ୍ଗଲାଲକୁ ଉପହାରଟା ଦେଇଦିଅ।
ମହାପୁରୁ,
ମୂର୍ଖ, ଏବେ ସହ୍ୟ କର ମୋର ଏହି ବେତ୍ରାଘାତ।
ଶ୍ରୀଷଣ୍ଢ।
ମହାପୁରୁକୁ ନାମ। କାଞ୍ଚନ, ସେଇଦିନ କଣ କହିଥିଲୁ? ଏ କାଞ୍ଚନ, କାଞ୍ଚନ, ସେଦିନ କହିଦେଲୁ ମୁଁ ତୋ ଗୋଡ଼ ଚିପିବି, ଆଜି ତୁ ମୋର ଚିପିବୁ। କାଞ୍ଚନ, ମହାପୁରୁ, ମୁଁ କାଞ୍ଚନକୁ ବାହା ହେଇ ପଡ଼ିବି। ମହାପୁରୁ, ଯଥା ରାବଣସ୍ୟ ମନ୍ଦୋଦରୀ, ଗାନ୍ଧାରୀ, ଯଥା ଦୟାତି। ଏ କାଞ୍ଚନ, ଏଇଥର କେମିତି ଲାଗିବ ରେ?
ଆରେ ବାଡ଼େଇବାକୁ ଇଚ୍ଛା ହଉନି ତମକୁ? ପଳେଇବ।
ସୁବ୍ରତ, ମୋ ମନ କହୁଛି ସେନାପତି ପୁରସ୍କାର ପାଇବା ପାଇଁ କିଛି ଅଭାବ ଅଛି। ଦିଅ, ବଳ ହେଲେ ମୁଁ ତାକୁ ଦେବି, ଦିଅ।
ଷଣ୍ଢ ସେନାପତି, ତୁ ଅନେକ ନିଷ୍ଠୁର କଥା କହିଛୁ। ମୋର ଏଇ ଖାଖିଆ ଚାକର ହୋଇ ମୋ ଉପରକୁ କରିଛୁ ଅନେକ ହସ୍ତକ୍ଷେପ। ଆଜି ମୁଁ ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଏବେ ମରିବା ପାଇଁ ପ୍ରସ୍ତୁତ ହୁଅ ମୂର୍ଖ। ତୋର ଶେଷ ଇଚ୍ଛା କଣ କହ ମୂର୍ଖ।
ମୋର ଶେଷ ଇଚ୍ଛା
ଟିକେ ହରିନାମ ଜପ କର, ତାପରେ ମର।
ନାଇଁ, ଆଉ ଶନିଙ୍କ ନାମ ଉଚ୍ଚାରଣ କରିବି ନାହିଁ।
ହରିନାମ ଜପ।
ପାଷାଣ୍ଡ ଗ୍ରହରାଜ ଶନିଙ୍କ ନାମ କଣ ଉଚ୍ଚାରଣ କରିବି? ଛାଡ଼ିଦେବ ତ ମତେ ଏଥର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପାୟରେ ମନ ଥାଉ। ମନ ନିରନ୍ତରେ ଥାଉ। ଆଉ କହିବି।
ଏଥର ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଆଶା ଆଶାରେ ରହିଗଲା। ବାଜିବ, ବାଜିବ।